ବହୁତ ଦିନରୁ ଅଭିଳାଷ ଥିଲା ମୁଁ ଖଣ୍ଡପଡ଼ାବାସୀଙ୍କୁ ବିଧାନସଭାରେ ପ୍ରତିନିଧିତ୍ୱ କରେ। ଦୁଇଥର ଚେଷ୍ଟା କରି ମୁଁ ସଫଳ ହୋଇନଥିଲି। ଆଜି କେବଳ ସଫଳ ହୋଇନାହିଁ, ବିରାଟ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବାର ସୁଯୋଗ ମୋତେ ଖଣ୍ଡପଡ଼ାବାସୀ ଦେଇଛନ୍ତି, ସେଥିପାଇଁ ତାଙ୍କ ପ୍ରତି କୃତଜ୍ଞ। ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟସଭା ମାତ୍ର ବର୍ଷକ ତଳେ ମୋତେ ପଠାଇଥିଲେ, ପରବର୍ତ୍ତୀ ସମୟରେ ମୋର ଅଭିଳାଷକୁ ପୂରଣ କରିବା ପାଇଁ ଏ ସୁଯୋଗ ମଧ୍ୟ ଦେଇଛନ୍ତି, ସେଥିପାଇଁ ତାଙ୍କ ପ୍ରତି ମଧ୍ୟ ମୁଁ କୃତଜ୍ଞ।
ସାର୍, ବର୍ତ୍ତମାନ ଆପଣ ରାଜ୍ୟସଭାକୁ ଚୟନ କରିବେ ନା ବିଧାନସଭା?
କହିଲି ପରା, ମୁଁ ଯେଉଁ ରାଜ୍ୟସଭା ଛାଡ଼ିକି ବିଧାନସଭାରେ ଲଢ଼ିବାର ନିଷ୍ପତ୍ତି ନେଲି, ଆଉ କ'ଣ ଏସବୁ।
ସାର୍, ମନ୍ତ୍ରୀ ହେଲେନି ରାତି।
ମନ୍ତ୍ରୀ 112 ଜଣ ନିର୍ବାଚିତ ହେଇଛନ୍ତି, ସମସ୍ତଙ୍କୁ କ'ଣ ଆପଣ ଏଇ କଥା ପଚାରୁଛନ୍ତି? 112 ଜଣଙ୍କ ଭିତରୁ କ'ଣ 112 ଜଣ ମନ୍ତ୍ରୀ ହେବେ? ଆମର ମନ୍ତ୍ରୀ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ହେଇପାରିବେ ସାମ୍ବିଧାନିକ ନିୟମ ଅନୁସାରେ। 22 ଜଣରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ ବ୍ୟାପାର, ତାଙ୍କର ଯାହା ଉପରେ ବିଶ୍ୱାସ ଅଛି, ଯାହାକୁ ନେଇ ତାଙ୍କର ନୂଆ ଶାସନ ଚଲାଇ ପାରିବେ, ତାଙ୍କୁ ସେ ମନ୍ତ୍ରୀ କରିବେ। ତେଣୁ ମନ୍ତ୍ରୀ କେବଳ ହେଲେ ଯେ ଜଣେ କାମ କରିପାରିବ, ମନ୍ତ୍ରୀ ନହେଲେ କାମ କରିପାରିବ ନାହିଁ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। କାମ କରିବା ପାଇଁ, ଲୋକଙ୍କ ପାଖରେ ରହିବା ପାଇଁ, ଲୋକଙ୍କ ପାଇଁ କିଛି କରିବା ପାଇଁ ପଦପଦବୀର ଆବଶ୍ୟକତା ଯଥେଷ୍ଟ ନୁହେଁ, ଏକାନ୍ତ ଆବଶ୍ୟକ ନୁହେଁ। ପଦପଦବୀ ଦରକାର ହେଇପାରେ, କିନ୍ତୁ ଏକାନ୍ତ ଆବଶ୍ୟକ ନୁହେଁ। ଆପଣ ମନେ ପକାନ୍ତୁ, ମୁଁ ଯେତେବେଳେ କଂଗ୍ରେସ ଦଳରେ ଥିଲି, ମୁଁ କଂଗ୍ରେସ ଦଳରେ କେଉଁ ପଦବୀରେ ଥିଲି? ଥିଲି କି? କିଏ କହିପାରିବେ ମୋର ପଦବୀ କଂଗ୍ରେସ ଦଳ ଭିତରେ କ'ଣ ଥିଲା? କିନ୍ତୁ କଂଗ୍ରେସ ଦଳ ମୋତେ ବହିଷ୍କାର କରିବା ପାଇଁ ମଧ୍ୟ ଯୋଗ୍ୟ ଭାବିଲା ବିନା ପଦବୀର ଲୋକକୁ। ତେଣୁ ପଦବୀ ପଛରେ ନ ଗୋଡ଼େଇ କ'ଣ କରିବେ, କେଉଁ କାମଟା ନ ହେଇପାରିବ ଯେ ଆମେ କେବଳ ପଦବୀ ମିଳିଲେ କାମ ହେଇପାରିବ, ତାହେଲେ ନହେଲେ ହେବନି, ଏ କଥା କାହିଁ ଭାବିବା?
ସାର୍, ଏମ୍ପି ପଦ ଛାଡ଼ିକି ଏମ୍ଏଲ୍ଏ ହେଲେ ଅଧିକ ଲୋକଙ୍କ କାମ କରିହେବ କି? କାରଣ ଏମ୍ଏଲ୍ଏ ଏମ୍ପି ଲ୍ୟାଡ଼ରେ ଅଧିକା ପଇସା ଅଛି, ଏମ୍ଏଲ୍ଏ ଲ୍ୟାଡ଼ରେ କମ୍ ଅଛି।
ଏମ୍ପି ଲାଡ଼ରେ, ଏମ୍ପିରେ ଏମ୍ଏଲ୍ଏ ଲାଡ଼ ପଇସାରେ କାମ କରିବା ଯେଉଁମାନେ ଚିନ୍ତା କରନ୍ତି ତାହା ନୁହେଁ। ଲୋକପ୍ରତିନିଧିଙ୍କର ବହୁବିଧ କାର୍ଯ୍ୟକ୍ରମ ଅଛି। ଲାଡ଼ ପଇସା ଖର୍ଚ୍ଚ କରିକି ଲୋକଙ୍କ ମଙ୍ଗଳ କରିବାର କଥା ଯେଉଁମାନେ ଚିନ୍ତା କରୁଛନ୍ତି, ମୁଁ ଭାବୁଛି ସେମାନେ ଗୋଟେ ବିରାଟ ବଡ଼ ଭୁଲ କରୁଛନ୍ତି ବା ବିଚାର ବିଭ୍ରାଟ ଅଛି। ଲାଡ଼ଟି ଏମ୍ଏଲ୍ଏଙ୍କର ହାତ ପାଣ୍ଠି। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସାଧାରଣ ଭାବରେ ବଜେଟ୍ରେ ବା ସରକାରୀ ସ୍ତରରେ ନିଆଯାଇପାରିବ ନାହିଁ, ଏମ୍ଏଲ୍ଏ ବ୍ୟକ୍ତିଗତ ଭାବେ ଜାଣିଛନ୍ତି ଯେ ଏହା ଅତ୍ୟନ୍ତ ଜରୁରୀ, ଛୋଟିଆ ହେଉ କି ବଡ଼ ହେଉ, ସେଥିପାଇଁ ତାଙ୍କ ହାତରେ ଗୋଟେ ହାତ ପାଣ୍ଠି ରଖାହେଇଛି। ସେଇ ବର୍ଗ ଏବଂ ସେଇ ଅଞ୍ଚଳ ପାଇଁ ସେ କାମଟି କରେଇ ଦେଇପାରିବେ, ଆରମ୍ଭ କରିଦେଇପାରିବେ। ତେଣୁ ଏମ୍ଏଲ୍ଏ ଲାଡ଼ ପାଇଁ ଜଣେ ଏମ୍ଏଲ୍ଏ ହେଉଛି, ଏମ୍ପି ଲାଡ଼ ପାଇଁ ଜଣେ ଏମ୍ପି ହେଉଛି କହିଲେ ୟାଠୁ ହାସ୍ୟାସ୍ପଦ କଥା କିଛି ହେଇନପାରେ। କିନ୍ତୁ ଆପଣଙ୍କର ଗୋଟେ ପ୍ରଶ୍ନ ଯେଉଁଟାକି ଆପଣ ଏମ୍ପି ଥିଲେ କାହିଁକି ଏମ୍ଏଲ୍ଏ ହେଉଛନ୍ତି, ଏମ୍ପି ବଡ଼ ନା ଏମ୍ଏଲ୍ଏ ବଡ଼? ମୁଁ ଏଇ ବଡ଼ ଛୋଟରେ ନଥାଏ। ଅନେକ କ୍ଷେତ୍ରରେ ସରପଞ୍ଚ ମଧ୍ୟ ଏମ୍ଏଲ୍ଏ ଠାରୁ ଅଧିକ ପ୍ରଭାବଶାଳୀ, ଅଧିକ ଯାହା କୁହନ୍ତି ଗୁରୁତ୍ୱପୂର୍ଣ୍ଣ। ଯାହାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ପ୍ରକାର ବିଭିନ୍ନ ପଦପଦବୀ ରହିଛି, ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି। ସରପଞ୍ଚ ବଡ଼ ନା ସମିତି ସଭ୍ୟ ବଡ଼, ଜିଲ୍ଲା ପରିଷଦ ମେମ୍ବର ବଡ଼ ନା ବ୍ଲକ ଚେୟାରମ୍ୟାନ୍ ବଡ଼, ଏସବୁ ଯିଏ ଯେଉଁ ଦୃଷ୍ଟିରୁ ଦେଖିବ ସେ ଅନୁସାରେ ତାକୁ ବିଚାର କରିବ। ମୁଁ କିନ୍ତୁ ପଦବୀର ଏ ପ୍ରକାର ବର୍ଗୀକରଣ ବା ଏ ପ୍ରକାର ବଡ଼ ଛୋଟ ବିଚାର କରେ ନାହିଁ। ଯେକୌଣସି ପଦବୀରେ ରହିଲେ ମଧ୍ୟ, ଏମ୍ଏଲ୍ଏଟି ହେଲେ ମଧ୍ୟ, ତୁମେ ଯଦି ତାକୁ ନିଷ୍ଠାର ସହିତ କରିବ, ଅନେକ କିଛି ହାସଲ କରିପାରିବ।